ଏ ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ ଜିନ୍ଦାବାଦ ପାର୍ଟି। ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହବନି କେମିତି? ହବା ସ୍ୱାଭାବିକ। କିନ୍ତୁ ମୋର ଅନୁରୋଧ ଗୋଟେ, ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆମେ ବିଶ୍ୱସ୍ତରର ଜଣେ ବୈଜ୍ଞାନିକଙ୍କ ହାତରେ ଗୋଟିଏ ନୂଆ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛନ୍ତି। ଟିକେ ସମସ୍ତେ ମୋ କଥାକୁ ଶୁଣନ୍ତୁ, ମୁଁ ନିବେଦନ କରୁଛି। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥାକୁ, ହୋ ହଲ୍ଲା କରନି। ଆମେ ଇଏ ସବୁ କ'ଣ ପାଇଁ କରୁଛନ୍ତି? ଆମେ ଶୁଣିବ ଭାଇନା, ଆପଣ ବସନ୍ତୁ। ଆମେ ଏସବୁ କ'ଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢ଼ିବ, ଆମ ଓଡ଼ିଶାର ନାଁ ହବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢ଼ିବ, ଆମ ଓଡ଼ିଶାରେ ପର୍ଯ୍ୟଟନ ହବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ। ଆପଣ ମନେ ପକାନ୍ତୁ, ଏ ମନ୍ଦିର କେବେର? 1100 ଶତାବ୍ଦୀର। ମନେ ପକାନ୍ତୁ, 2 ମିନିଟ ଆଖି ବନ୍ଦ କରିକି ମନେ ପକାନ୍ତୁ, ଆଜିଠୁ 1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ, 1000 ବର୍ଷ ପୂର୍ବେ ଏ ଅଞ୍ଚଳର ସୁପୁତ୍ର ମାନେ, ରଘୁନାଥ ମହାପାତ୍ରଙ୍କର ପୂର୍ବଜ ମାନେ, ଅଶୋକ ପଣ୍ଡାଙ୍କର ପୂର୍ବଜ ମାନେ, ଏଇଠି ଆମ ସମସ୍ତଙ୍କର ପୂର୍ବଜ ମାନେ ଏଇଠି ବିଶ୍ୱସ୍ତରୀୟ ଗୋଟିଏ କୀର୍ତ୍ତି ସ୍ଥାପନା କରିଥିଲେ। ଆମେ ତାର ସମସ୍ତେ ଦାୟିତ୍ୱ। ୟାକୁ ଆମକୁ ବିଶ୍ୱକୁ ଦେଖେଇବାର ଅଛି। ଏଥିରେ ସମସ୍ତଙ୍କର ଆବେଗ ଅଛି। ମୁଁ ଆଜି ମୋର ଅନ୍ତର ଗୋଟିଏ କଥା କହୁଛି। ମୁଁ ନୂଆ ନୂଆ ବିଧାୟକ ହେଇଥିଲି, 2000 ମସିହାରେ ବିଧାୟକ ହେଲି। ସେତେବେଳେ ଆମେ ମିଳିତ ସରକାରରେ ଥିଲୁ। ମୁଁ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ଇଣ୍ଟା କ'ଣ ମୁଁ ସତରେ ଜାଣିନଥିଲି। ମୋତେ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ତୁମେ ବିନ୍ଦୁସାଗର ଯାଇଛ କି କେବେ? ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମନେ ଥିବ ନଥିବ ମୁଁ ଜାଣିନି, ମୋର ମନେ ଅଛି। ସେ ମୋତେ କହିଲେ ଯେ ଧର୍ମେନ୍ଦ୍ର, ତୁମେ ବିନ୍ଦୁସାଗର କେବେ ଯାଇଛ କି? ମୁଁ କହିଲି, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲାବେଳେ ବିନ୍ଦୁସାଗର ଯାଇଛି। ମୋର ଚେହେରାରେ ଉତ୍ସାହ ନଥିଲା। ଏ ପାଇଁ ମୁଁ ପିଲାଦିନେ କେବେ ପୁରୀର ଚନ୍ଦନ ପୋଖରୀ ଯାଇଥିଲି, ସେଠିକାର ନୀଳ ପାଣି, ବିନ୍ଦୁସାଗରର ନୀଳ ପାଣି କୋଉଠି ନା କୋଉଠି ମନ ଭିତରେ କୁଣ୍ଠା ତିଆରି କରୁଥିଲା ଏ ପୁଷ୍କରଣୀ ପ୍ରତି ଆକର୍ଷିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଇଣ୍ଟାକ୍ ସାଙ୍ଗରେ କଥା ହେଇଛି, ଇଣ୍ଟାକ୍ ଗୋଟିଏ ଉଦ୍ୟାନ ତିଆରି କରୁଛି, ତୁମେ ଯାଇକି ଟିକେ ଦେଖିକି ଆସିବ ଆଉ ମୋତେ କହିବ। ମୁଁ 2001-2 ମସିହାର କଥା, ମୁଁ ବୁଲିକି ମୋର ଯାହା ଅନୁଭବ, ମୋର ଯାହା ମନେ ପଡୁଛି, ଏଇଠୁ ବସିଥିବା ବାମ କଡ଼େ, ଏଇଠୁ ବସିଥିବା ବାମ କଡ଼େ ମନ୍ଦିର ବୋଧେ ପୁଷ୍କରଣୀର ଉତ୍ତର ପଟେ ହବ, ଉତ୍ତର ପଟେ ଗୋଟିଏ ଗାର୍ଡେନ ତିଆରି ହେଇଥିଲା। ଇଣ୍ଟାକକୁ କାମ ଦିଆଯାଇଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ, ଭଲ କାମ ହେଇଥିଲା। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ, ଆଜ୍ଞା ଆପଣ ରାଜ୍ୟରେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଛୋଟିଆ କାମ ଆପଣଙ୍କ କଳ୍ପନାରେ, ୟାକୁ ବଡ଼ କରିବା ଦରକାର। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଏ ବଡ଼ ହବା ଆରମ୍ଭ କରିଛି।